ମୁଁ ଅଲରେଡ଼ି ସବୁ ସାଇଜ୍ର cutting, stitching, double କଟର ବ୍ଲାଉଜ, ଫୋର୍ ଟକ୍ସ ବ୍ଲାଉଜ, ଛୁଞ୍ଚି କେମିତି ଲଗାଇବା, ବହୁତ ସାରା ଭିଡ଼ିଓ, ମାନେ ଯେଉଁମାନେ ବିଗିନର ଅଛନ୍ତି, ଯେଉଁମାନେ ବୁଝିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 9ଟା ପାଖାପାଖି। ଗୁଲୁନା ଏଇ ଜଷ୍ଟ ମାନେ ସ୍କୁଲ ଗଲା, ଆଉ ତା ସହିତ ପୁଅ ବି, ନାଇଁ ସରି, ସିଏ ବି ଗଲେ ଦୋକାନକୁ। ତ ସବୁ ପଳେଇଲା ପରେ ମୁଁ ଏବେ ଯାଇଥିଲି ଗେଟ୍ ଦେବା ପାଇଁ, ଗେଟ୍ ଦେଇକି ଆସିଲି। ତ କାଲିକା ଭିଡ଼ିଓ ଅଲରେଡ଼ି ମାନେ ଏତେ ଯାଏ ଏଡ଼ିଟ୍ ହେଇନି, ତ ତାପରେ ପକେଇବି ଭିଡ଼ିଓ। ତ ପକେଇ ସାରିଲା ପରେ ଯାଇକି ତାପରେ ବି ଏଇ ଭିଡ଼ିଓଟା ଷ୍ଟାର୍ଟ କରିବି, ବୁଝିଲେ? ସେତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଜି ବହୁତ ଭଲ ଜିନିଷ ଗୋଟେ ଅଛି, ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ? ତ ଚାଲନ୍ତୁ।
ଏବେ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ପଳେଇ ଆସିଲି ତ ରୋଷେଇ କରିବା ପାଇଁ, କାହିଁକିନା ମୋତେ କିଛି କାମ କରିବା ଆଗରୁ, ସିଲେଇ କାମ କି ଯେକୌଣସି କାମକୁ ଯିବା ଆଗରୁ ମୋତେ ପ୍ରଥମେ ରୋଷେଇଟା କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। କାହିଁକିନା କେଉଁ ମୁହୂର୍ତ୍ତରେ କେତେବେଳେ କିଏ ପଳେଇ ଆସିବ ତା'ର ଠିକ୍ ଠିକଣା ନାହିଁ। ମାନେ ହେଲା କଷ୍ଟମର୍ ବି ଆସିପାରନ୍ତି, ମାନେ ହେଲା ପତିଦେବ ବି ଆସିପାରନ୍ତି, ଗୁଲୁନ ବି ଆସିପାରେ। ତ ଯିଏ ବି ଆସିବେ, ତ ଖାଇବା ଖୋଜିଲେ ତ ମୁଁ କହିବି ମୁଁ ସିଲେଇ କରୁଥିଲି, ଖାଇବା ବନେଇଲି ବୋଲି। ତ ସେଥିପାଇଁ ମୁଁ କହିଲି ହେଉଛି ଆଗର ରୋଷେଇଟା ସାରିଦେବା। ସବୁଦିନର ମୋର ଡ୍ୟୁଟି, ଆଗର ମୁଁ ରୋଷେଇ ସାରେ, ତାପରେ ଯାଇକି ଯାହା କରେ। ତ ଗୁଲୁନ ତ ଅଲରେଡ଼ି ସ୍କୁଲ ପଳାଇ ଯାଇଛି। ତ ଏବେ ପାଇଁ ରୋଷେଇ ଯିଏ କରୁଛି, ଡାଲମା ଟିକେ ବସାଉଛି। ମୁଁ ଡାଲମା ସବୁବେଳେ ପ୍ରେସରରେ ହିଁ ବସେଇ ଦିଏ। ତ ମୁଗ ଡାଲି ଭାଜି ଦେଇ ସାରିଲା ପରେ ତ ପରିବା ଯାହା ଯାହା ପକେଇବି ତାକୁ ସବୁ କାଟି ଆଣିଛି। ତ ଡାଲମା ସହିତ ଟିକେ ଭଜା ଭାଜିବାର ଅଛି, କଲରା, ଆଳୁ, ବୋଇତାଳୁ ଏମିତି ପକେଇକି କିଛି ଭଜା ଅଛି। ଆଉ ତା ସହିତ ଭାତରେ ମୁଁ ଆଳୁ ଦେଇ ଦେଇଛି। ଆଳୁ ମୋ ଗୁଲୁନ ମୁଁ ଦୁଇ ଜଣ ଖାଇବୁ, ସିଏ ତାଙ୍କର ଏଇ ଦୁଇଟା ତରକାରୀ ଲଗେଇକି ଖାଇଦେବେ। ତ ଆଜି ସାଙ୍ଗମାନେ ସର୍ଟକଟ୍ରେ ରୋଷେଇ। ତ ଯେହେତୁ ଆଜି ଶନିବାର ଥିଲା, ନନଭେଜ୍ ଖିଆଯିବନି, ସେଥିପାଇଁ ସାଧା ସିଧା ଉପରେ ଯାହା ହେବ ବନେଇ ଦେଇଛି। ଆଉ ତ ଏବେ ଯିବା ସିଲେଇ ଟପିକ୍କୁ। ତ ଯେଉଁ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ବ୍ଲାଉଜ୍ର ଡିଜାଇନ୍ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଥିରେ ଆପଣମାନେ ଭଲ ରେସ୍ପନ୍ସ ଦେଇଛନ୍ତି କି ଯେତିକି ବି ଦେଇଛନ୍ତି, ତ କହିଛନ୍ତି ଯେ ହଁ, ଭଲ ହେଇଛି ବୋଲି। ତ ଆଜି ମୁଁ ବ୍ଲାଉଜ୍ର ଡିଜାଇନ୍ ଆଣିନି, ହେଲେ ମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ମୁଁ କ'ଣ ଆଣିଛି ବୋଲି। ତ ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି କି ଗୋଟେ ହାତର ଡିଜାଇନ୍ ମୁଁ ଆଣିଛି, ବହୁତ ସିମ୍ପଲ୍, ବହୁତ ସାଧା, ମାନେ ଆପଣମାନେ ବିଲିଭ୍ ବି କରିନଥିବେ ଏତେ ସାଧା ସେଇଟା, ଆଉ ଏତେ ସୁନ୍ଦର ବି ଲାଗିବ ସେଇଟା ହାତରେ। ତ ସବୁବେଳେ ଆମେ ବର୍ଡ଼ର ବାଲା ଯେଉଁ ବ୍ଲାଉଜ୍ ପିନ୍ଧନ୍ତି, ସିମ୍ପଲି ପିନ୍ଧନ୍ତି ଆଉ ପାଇପିନ୍ ବସେଇ ଦିଅନ୍ତି, ନହେଲେ କିଛି ଡିଜାଇନ୍ କଲେ ପ୍ଲେନ୍ ଉପରେ କରନ୍ତି ଡିଜାଇନ୍, ମାନେ ବର୍ଡ଼ର କିଛି କାଟନ୍ତିନି। ହେଲେ ଆଜି ମୁଁ ବର୍ଡ଼ରରେ ଯେଉଁ ଆମର ପାଟ ଶାଢ଼ୀ ହେଉ, ଯେକୌଣସି ଶାଢ଼ୀ ହେଉ, ଏବେ ବର୍ଡ଼ର ବାଲା ଶାଢ଼ୀ ଆସିଲାଣି, ତ ବ୍ଲାଉଜ୍ ପିସ୍ରେ ବି ସେଇ ବର୍ଡ଼ର କାମ ହିଁ ଦେଇଥିବ। ସେଇ ବର୍ଡ଼ର କାମ ଉପରେ ଆମେ ଆଜି ଗୋଟେ ସିମ୍ପଲ୍, ବହୁତ ସହଜ ଆଉ ବହୁତ ସୁନ୍ଦର ମାନେ ହାତର ଡିଜାଇନଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ କେମିତି ସହଜ ଉପରେ ତିଆରି କରିବା ସେଇଟା ବି ଶିଖେଇଦେବି। ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ତ ନିହାତି କରିବେ। କାରଣ ଆପଣମାନଙ୍କର କମେଣ୍ଟ ଦେଲେ ନା, ଭଲ କମେଣ୍ଟ ଆସିଲେ ମୋତେ ଭଲ ମାନେ ଟିକେ ମନରେ ଟିକେ ସାହସ ଆସୁଛି କି ଆଉ ଗୋଟେ ଭିଡ଼ିଓ ଭଲସେ ଆଣିବା ପାଇଁ। ଯଦି ଆପଣମାନେ ରେସ୍ପନ୍ସ କିଛି ରହୁନି, ସେତେବେଳେ ଲାଗୁଛି କି ନାଇଁ ଯେ ଏମିତି ହଉ ସେମିତି ହଉ ନେଇ ଆସିବା, ଏମିତି ଗୋଟେ ବ୍ଲଗ୍ଟେ ତିଆରି କରିଦେବା, ଏମିତି ଭାବୁଛି। ହେଲେ ଯଦି ଯେଉଁଦିନ ଭଲ ରେସ୍ପନ୍ସ ଆସୁଛି ନା, ତା ପରଦିନକୁ ଇଚ୍ଛା ହେଉଛି କି ଆଉ ଗୋଟେ ସେଇ ଟପିକ୍ରେ ଭଲ ଜିନିଷ ଆଣିବା ପାଇଁ, ଯିଏକି ଆପଣମାନଙ୍କର ବହୁତ କାମରେ ଆସିବ। ତ ତା ସହିତ ଭିଡ଼ିଓ ଶେଷରେ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ଯେଉଁ ସିଲେଇ ଶିଖେଇବା ବିଷୟରେ, ତ ତାର ଆନ୍ସର୍ ବି ମୁଁ ତାଙ୍କ ପାଇଁ ନେଇକି ଆସିଛି। ତ ଆଉ ଗୋଟେ କଥା କି ଜଣେ ଦିଦି କମେଣ୍ଟ କରୁଥିଲେ କି ଅନଲାଇନ୍ ସିଲେଇ ଶିଖଉନାହାନ୍ତି କ'ଣ ପାଇଁ? ତ ମୁଁ ଅନଲାଇନ୍ ସିଲେଇ ଶିଖେଇବା ମୋ ଦ୍ୱାରା ଏବେ ପସିବୁଲ୍ ନୁହଁ। ଏବେ ପାଇଁ ତ ଶିଖେଇ ନାହିଁ, କିନ୍ତୁ ଯେବେ ଶିଖେଇବି ନିଶ୍ଚିତ ଜଣେଇବି, ବୁଝିଲେ? ତ ଚାଲନ୍ତୁ, ଆମେ ସେଇ ହାତର ଡିଜାଇନଟା ଦେଖିବା, ତାପରେ କଥା ହେବା। ଆଉ
ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ହାତର ଡିଜାଇନ୍ ଶିଖିବା। ବହୁତ ସହଜ, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, କିନ୍ତୁ ବହୁତ ସହଜ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଭଲସେ ପୁରା ଡିଟେଲ୍ସ କହିଦେବି, କିନ୍ତୁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ୟା ପାଇଁ ଏଇ ହାତ କପଡ଼ା ପାଇଁ ମୁଁ ଏମିତି ନେଇ ନେଇଛି। ତ ଏଇଟାକୁ ପଛରେ ଦେଖିବା, ପ୍ରଥମେ ଦେଖିବା ଆମେ ଏଇଟାକୁ। ତ ଏଇଟା ମୁଁ ଲେନ୍ଥ କେତେ ରଖିଛି, ଏଇଟା ଅଲରେଡ଼ି ମୁଁ କଟିଂ କରିସାରିଛି। ତ ହାତର କଟିଂ ଆପଣମାନେ ଯେମିତି କରିବା କଥା କରିନେବେ, ତଥାପି ମୁଁ ଟିକେ କହି ରଖୁଛି। ଏହାର ଲେନ୍ଥ ମୁଁ ରଖିଛି 8 ଇଞ୍ଚ ହେଲା। ୱିଡ୍ଥ ମାନେ ଓସାର ରଖିଛି ମୁଁ ଏଠି 9 ଇଞ୍ଚ, 9.5 ଇଞ୍ଚ ପାଖାପାଖି। ତ ଏଠି 8 ଇଞ୍ଚ ରଖିଛି, ଏଇପଟ ସାଇଡ଼୍ରେ ବି ସେଇ 8 ଇଞ୍ଚ ମୁଁ ରଖିଥିଲି। 8 ଇଞ୍ଚ ରଖିଲା ପରେ ଏଠି 3 ଇଞ୍ଚ ମୁଁ ତଳକୁ କରିଥିଲି। ଏଇ ଦେଖନ୍ତୁ, 8 ଇଞ୍ଚ ଆମର ହେଲେ ଏ ଦେଖିପାରୁଥିବେ, 3 ଇଞ୍ଚ ଆମର ତଳକୁ ରହିଛି। ରହିଲା ପରେ ମୁଁ ଏଇଟାକୁ ସେପ୍ ଦେଇଦେଇଛି। ତ ହାତର କଟିଂ ବେଳେ ଯେମିତି ସେପ୍ ଦିଆ ହୁଏ, ସେମିତି ଦେଇଛି। ଗୋଟେ ପଟ ହିଁ ମୁଁ ଆପଣମାନଙ୍କୁ ଦେଖିବି। ତ ଏଇଟା ମ୍ୟାଚିଂ କରୁନି କପଡ଼ାଟା, ବଟ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏଇ କପଡ଼ାଟା ନେଇଛି, ବୁଝିଲେ? ତାପରେ ଏଇଟା ଦେଖୁଥିବେ କେତେ ଲମ୍ବା ଅଛି ନା? ତ ଏଇଟାର ଆମ ଏଇ ବର୍ଡ଼ରଟା କାଟିକି ରଖିବାର ଅଛି। ଏଇ ବର୍ଡ଼ରରେ ହିଁ ଆମକୁ ଡିଜାଇନ୍ କରିବାର ଅଛି। ତ ଏଇ ବର୍ଡ଼ରଟା କାଟିକି ରଖିବା ଆଗରୁ, ତ ଏଇ ବର୍ଡ଼ରରେ ଯେହେତୁ ଡିଜାଇନ୍ କରିବା, ତ ଏବେ କ'ଣ କରିବା ନା ଏଇଟା ଏମିତି କୋଣେଇକି ବାହାର କରିବା, ହେଲା? ଏମିତି ଏଇ କୋଣ ଯେଉଁ ମଝି ପାର୍ଟଟା ତାର ଅଛି, ଏମିତି ଭାବେ କୋଣେଇକି ବାହାର କରିବା, ହେଲା? ଏଇଟାକୁ ପ୍ରଥମେ ଆମେ କ'ଣ କରିବା ନା ଏଇଟାକୁ ଏମିତି କଟିଂ କରି ବାହାର କରିଦେଲେ ଏଇଟା ଆମର ରହିଲା ଆମର ହାତ ପାଇଁ କପଡ଼ା। ବାକି ଏଇଟା ଯେଉଁ ବର୍ଡ଼ର କରିବା ନା, ଏଇ ବର୍ଡ଼ରରେ ଡିଜାଇନ୍ କରିବା, ତ ଏଇଟାକୁ କ'ଣ କରିବା ନା ଏମିତି କଟିଂ କରିଦେବା। ଏଇଟା ବହୁତ ସୁନ୍ଦର ସାଙ୍ଗମାନେ ଡିଜାଇନଟା ଦେଖାଯିବ। ଥରେ ଦେଖିବେ, ତାପରେ ଯାଇକି ଟ୍ରାଏ କରିବେ। ଏଇ ଦୁଇଟା ଆମର ଦରକାର ନାହିଁ ଆଉ। ୟାକୁ ଚାହିଁଲେ ଆପଣମାନେ ଲଟକନରେ ବି ଲଗେଇ ପାରିବେ। ତ ଏଇ ଯେଉଁ କୋଣଟା ହେଇଛି, ଏଇଟା ଏମିତି ହିଁ ରହିଲା। ରହିଲା ପରେ ୟା ଦେହରେ ଆମେ କ'ଣ କରିବା ନା ପାଇପିନ୍ ବସେଇବା। ଆପଣମାନେ ଯେଉଁ କଲର୍ ଶାଢ଼ୀର ଦେଖିବେ ମ୍ୟାଚିଂ ହେଉଥିବ ଯେଉଁ କଲର୍, ସେଇ କଲର୍ରେ ହିଁ ପାଇପିନ୍ ଲଗେଇବେ। ଏଇଟା ହେଉଛି ସାଙ୍ଗମାନେ ରେଡ଼ିମେଡ଼୍ ପାଇପିନ୍, ଯିଏକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣମାନେ ଜାଣିଥିବେ ବି ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖନ୍ତି। ହେଲା, ଆମେ ୟା ଦେହରେ ପାଇପିନ୍ ବସେଇବା। ପାଇପିନ୍ କେମିତି ବସାନ୍ତି ସେଟା ତ ଆପଣମାନେ ଜାଣିଥିବେ। ତ ଏହା ମୁଁ ସୁଲଟା ପଟରୁ ହିଁ, ମାନେ ଫ୍ରଣ୍ଟ ସାଇଡ଼୍ରୁ ହିଁ ମୋର ପାଇପିନ୍ଟା ମୁଁ ବସେଇବି। ତ ହାଫ୍ ଇଞ୍ଚ ମୁଁ ଏଟାକୁ ଭିତର ପଟକୁ ଛାଡ଼ିବି, କାହିଁକିନା ହାଫ୍ ଇଞ୍ଚ ଆମକୁ ଭିତରକୁ ନେବାର ଅଛି। ତ ଏବେ କ'ଣ କରିବା ନା ୟାରି ପାଖରେ ସରୁ
ସିଲେଇ ଆମେ ପକାଇ ଆଣିବା। ତ ରେଡ଼ିମେଡ଼୍ ପାଇପିନ୍ ଗୋଟେ ଯେଉଁଟା ମିଳେ ଆମର ମାର୍କେଟରେ ନା, ତ ସେଇଟା ୟାଠୁ ବହୁତ ଡିଫରେଣ୍ଟ, କିନ୍ତୁ ସେଇଟା ଭଲ। କିନ୍ତୁ ମୁଁ ଅନଲାଇନ୍ରୁ ଯେଉଁଗୁଡ଼ା ସବୁ ଅର୍ଡ଼ର କରିଥିଲି, ସେଗୁଡ଼ା ସାଙ୍ଗମାନେ ଏତେ କାମରେ ଆସୁନି। ଏଇଥିପାଇଁ କାମରେ ଆସୁନି, ତ ତାର ଯେଉଁ କପଡ଼ାଟା ନା, ସେଇଟା ଲାଇଲେନ୍ କପଡ଼ା ନା ଥାଏ ନା, ତ ଲାଇଲେନ୍ କପଡ଼ା କ'ଣ ହେଉଛି ନା ସେ କଣ୍ଟ କଣ୍ଟ ଲାଗୁଛି। ମୁଁ ଜଣେ ଦୁଇ ଜଣଙ୍କର କଷ୍ଟମରଙ୍କର ଲଗେଇଥିଲି, ତ ସେ ନିଜେ କହୁଛନ୍ତି ଯେ ଏଇଟା ଦିଦି କଣ୍ଟ କଣ୍ଟ ଲାଗୁଛି ବୋଲି। ଯଦି ଏଇଟାକୁ ଆପଣମାନେ ଏମିତିକା ପାଇପିନ୍ ମାନେ ଲଗାଉଛନ୍ତି ନା କୌଣସି ବ୍ଲାଉଜରେ, ତ ୟା ଉପରେ ବି ଆପଣମାନେ ରେଡ୍ ଯେଉଁ ଅସ୍ତ୍ର କପଡ଼ାକୁ ତା ସହିତ ଆଟାଚ୍ କରିବେ, ତ ସିଏ ଆଉ ଗୋଟେ ପ୍ରକାର ପାଇପିନ୍ ବସେଇବା ମାନେ ଅଛି ମେଥଡ଼। ଯଦି ଚାହିଁବେ ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ଆଣିପାରିବି। ତ ସାଙ୍ଗମାନେ, ଏଇ ଯେ କୋଣ ବାହାରିଲାନି, ଏଇଠି ଆମକୁ ବୁଲେଇବାକୁ ହେଲେ ଟିକେ କଟ୍ ଲଗେଇବାକୁ ପଡ଼ିବ। ଯେଉଁ କଟ୍ଟା ଲଗେଇବେ ନା, ତ ସେଇଟା ଯେମିତି ସିଲେଇ ଉପରେ ନ ପଡ଼େ। ମାନେ ଯେଉଁ ପାଇପିନ୍ ଆମେ ବସଉଛନ୍ତି, ତ ସେଇ ପାଇପିନ୍ର ଯେଉଁ ସରୁ ଗୋଟେ ସାଇଡ଼୍ ହେଇନି ଟିକେ, ଯେଉଁଥିରେ ସୂତା ଲାଗିକି ସିଲେଇ ହେଇଛି, ତାରି ଉପରେ ଯେମିତି ନ ଆସେ। ତ ଯେମିତି ଯେଉଁଠି ଯେକୌଣସି ଡିଜାଇନ୍ କରନ୍ତୁ ନା କାହିଁକି, ଯଦି ଗୋଟେ ଗୋଟେ ଜାଗା କୋଣ ବାହାରୁଛି, ତ ତାହେଲେ ସେଠି ପାଇପିନ୍ ବସେଇଲା ବେଳେ ସେଇଠି ଟିକେ କଟ୍ ଲଗେଇଦେବେ। କଟ୍ ଲଗେଇଦେଲେ କ'ଣ ହେବ, ଆମକୁ ବୁଲେଇବାକୁ ସୁବିଧା ହେବ। ତ ଷ୍ଟାର୍ଟିଂରେ ଯେମିତି ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିଥିଲେ, ସେମିତି ଏଣ୍ଡିଂରେ ବି, ମାନେ ଶେଷ କଲେ ସେଇ ହାଫ୍ ଇଞ୍ଚ ଛାଡ଼ିକି ହିଁ ସିଲେଇ କରିବେ।
ବି ସେଇ ଏମିତି ହାଫ୍ ଇଞ୍ଚ ଛାଡ଼ିକି ଆମେ ଲଗେଇବା। ଏବେ କ'ଣ କରିବା, ଏମିତି ଫୋଲ୍ଡିଂ କରିବା। ଫୋଲ୍ଡିଂ କରିକି ଏମିତି ଭିତର ପଟକୁ ସିଲେଇ କରିବା। ଦେଖିପାରୁଥିବେ ତ କେତେ ସୁନ୍ଦର ଭାବରେ ରହିଛି। ତ ଆମେ ଏଇ ପଟରୁ ହିଁ କରିବା। ଏଇ ଦେଖନ୍ତୁ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, କେମିତି କ'ଣ ଡିଜାଇନଟା ହେଇଗଲା। ଏବେ ହାତଟାକୁ ଏମିତି ନେଇ ଆସିବା। ତ ନେଇ ଆସିସାରିଲା ପରେ ଯେଉଁଠୁ ଆମେ ଆଣିଥିଲେ, ସେଇଠୁ ହିଁ ଆମକୁ ଏମିତି ପକେଇକି ସିଲେଇ କରିବାର ଅଛି, ହେଲା। ଏଇଟାକୁ ଚାହିଁଲେ ପିନ୍ ଦେଇଦେବେ, ଚାହିଁଲେ ସେମିତି ବି କରିପାରିବେ। ତ ଏଇଟାକୁ ଆମେ ଏବେ ପିନ୍ ଦେଇଦେବା। ମନେ ରଖିଥିବେ, ଏଇ ଯେଉଁ କୋଣଟା ଯେମିତି ଏଇଟା ଆମର ମଝି ପୋର୍ସନରେ ରହିବ। ଏମିତି ପିନ୍ ଦେଇ ସାରିଲା ପରେ ଏଇଟାକୁ ଏମିତି ସିଲେଇ କରି ଆଣିବା।
ଏବେ ଆମେ ସେଇଟାକୁ ସିଲେଇ କରି ଆଣିବା। ତ ଆମେ ଯେହେତୁ ପିନ୍ ଦେଇ ଦେଇଛନ୍ତି, ତ ସେଥିପାଇଁ ଫିକ୍ସ ହେଇକି ରହିଗଲା ଏଇଟା। ତ ଏମିତି ଫାଷ୍ଟ ସେଇଟାକୁ ସିଲେଇ କରିବେ। ତାପରେ କ'ଣ କରିବେ ନା, ଯେଉଁ ପାଇପିନ୍ ପାଖରେ ଗୋଟେ ସିଲେଇ ପକେଇଥିଲେ, ଯେଉଁଟାକି ଆମେ ପାଇପିନ୍ଟା ସେଟ୍ ହେବା ପାଇଁ, ସେଇ ସିଲେଇ ଉପରେ ଲାଗିକି ତା ପାଖରେ ଆଉ ଗୋଟେ ସିଲେଇ ପକାଇ ଆଣିବେ। ତା ମାନେ ନୁହଁ ଯେ ତାରି ଉପରେ ହିଁ ପକାଇବେ, ଡବଲ୍ ହେଇକି ରହିବ। ତା ସାଇଡ଼୍ରେ ଦେଖିବେ, ତା ପାଖରେ ପୁରା ଗୁଞ୍ଜିକି ପକାଇବେ, ବହୁତ ସୁନ୍ଦର ଦେଖାଯିବ। ସେଇଟା ଗୋଟେ ସିଲେଇରେ ମାନେ ଯିବ କି ଦୁଇଟା ଏକା ସାଙ୍ଗର ଦୁଇ ଲାଇନ୍ ହେଇକି ସିଲେଇ ପଡ଼ିଥିବ। ତ ସେଇଟା ସେମିତି କଲେ ଫିନିସିଂ କାମ ଆସେ। ଯଦି ଆମେ କ'ଣ କରିବା, ଚଢ଼େଇକି ନେଇ ଆସିବା, ଦୁଇ ସାଇଡ଼୍ ଗୋଟେ ଏପଟ ସେପଟ ରହିବ, ସେମିତି ଫିନିସିଂ କାମ ଆସିବନି। ତ ଏବେ ଆମେ ତିନି ସାଇଡ଼୍ ଯାକ ସିଲେଇ କରିନେଲେ।
ସାଙ୍ଗମାନେ, ଏଇଟା ଯେତେବେଳେ ଏମିତି ସିଲେଇ କରୁଥିବେ ନା, ଏଇଠି ଯେ ପାଇପିନ୍ ମୁଁ ବସେଇଲି, ଏଟାକୁ ଚାହିଁଲେ ଆପଣମାନେ ପୋଟଲି ଦେଇପାରିବେ, ନହେଲେ ତ୍ରିଭୁଜ ଭଳିଆ କରିକି ଦେଇପାରିବେ, ଯେକୌଣସି ଡିଜାଇନ୍ ଚାହିଁବେ ଦେଇପାରିବେ। ବଟ୍ ମୁଁ ଏଇଟାକୁ କେବଳ ପାଇପିନ୍ ଦେବା ପାଇଁ ଚାହିଁଲି। ମୋତେ ଟିକେ ପାଇପିନ୍ ଭଲ ଲାଗେ, ବ୍ଲାଉଜ୍ ହଉ ଯାହା ବି ହଉ ସବୁ ଜିନିଷରେ। ଏବେ ଆମେ କ'ଣ କରିବା ନା, ଅସ୍ତ୍ରଟାକୁ ଜଏନ୍ କରିନେବା। ଅସ୍ତ୍ର ଜଏନ୍ କରିସାରିଲା ପରେ ଆମେ ପୁଣି ପାଇପିନ୍ ବସେଇବା। ଏଇଟା ମନେ ରଖିଥିବେ, ଅସ୍ତ୍ର ହଉ କି ଯାହା ବି ହଉ, ଏଇଟା ଯେମିତି ମଝି ପୋର୍ସନରେ ରହିବ, ହେଲା। ଏଇ ଯେଉଁ ଜାଗାଟା ଆମର, ଏଇ ଯେଉଁ ଜାଗାଟା କୋଣଟା, ୟାର ମଝି ପୋର୍ସନଟା ରହିବ ଯେମିତି। ହେଲା, ଏବେ ଆମେ କ'ଣ କରିବା ନା, ଆମେ ଚାରି ସାଇଡ଼୍ ଅସ୍ତ୍ରଟାକୁ ଯୋଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଏମିତି ହେଇଗଲା। ହେଇଗଲା ପରେ ଆମେ ଏଇଠି ଟିକେ ଜଷ୍ଟ ଟିକେ ଟିକେ କଟିଂ କରିକି ବାହାର କରିଦେବା। ଆପଣମାନେ ଖାଲି ଏମିତି ଚାହିଁଲେ ରଖିପାରିବେ, ମୁଁ ତାକୁ ମାନେ ଖାଲି ଏମିତି ଭିତରକୁ ପଲଟେଇ ଦେଇପାରିବେ, କିନ୍ତୁ ମୁଁ ତାକୁ ପାଇପିନ୍ ଦେବି। ପାଇପିନ୍ ଦେଲେ ସୁନ୍ଦର ଲାଗିବ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ତ ସେ ଡିଜାଇନଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ତ ଏଇଟା ଗୋଟେ ନୂଆ ଡିଜାଇନ୍ କି ନାହିଁ ଆପଣମାନେ ଦେଖନ୍ତୁ। ତ ଏଇଟା କେବଳ ପ୍ଲେନ୍ ବର୍ଡ଼ର ରହୁଥିଲା, ଏବେ ଆମେ ଏମିତି ବି କରିପାରିବା। ତ ଏଇଟା ଆଗରୁ କେଉଁମାନେ ଟ୍ରାଏ କରିଛନ୍ତି, ସେଇଟା ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ, ଲଗେଇ ସାରନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଜଷ୍ଟ ମୋ ହାତରେ ଜଏନ୍ କରିନାହିଁ, ହେଲେ ଆପଣମାନଙ୍କୁ ଦେଖେଇଥିଲି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ନୂଆ ଡିଜାଇନ୍ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ଏଇ ଡିଜାଇନ୍ ଆଗରୁ କେହି କେବେ ଟ୍ରାଏ କରିଥିଲେ କି କ'ଣ, ତ କେମିତି ଲାଗୁଛି ଆଉ କଷ୍ଟମରଙ୍କର ରିଆକ୍ସନ୍ କ'ଣ, ସେଇଟା ବି ମୋତେ କମେଣ୍ଟ କରି କହିବେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ବାକି ମୋତେ ଜଣେ ଦିଦି କମେଣ୍ଟ କରିଥିଲେ କାଲିକା ଭିଡ଼ିଓରେ, ତ ମୁଁ ତାଙ୍କ ନାଁ ନେବିନି, ହେଲେ ମେ ବି ସେ ସଜେସନ୍ ଟାଇପ୍ର ଦେଇଥିଲେ ଯେ କି ମୁଁ ଯେମିତି ସିଲେଇ ଶିଖଉଛି, ସେଇଟା ଯେଉଁମାନେ ସିଲେଇ ଶିଖିଛନ୍ତି ସେଇମାନେ ହିଁ କେବଳ ବୁଝିପାରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଶିଖିପାରିବେନି, ବୁଝିପାରିବେନି। ତ ଯଦି ଶିଖାଉଛନ୍ତି, ଷ୍ଟାର୍ଟିଂରୁ ବ୍ଲାଉଜ୍ର, ସବୁ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲି ଏମିତି କହିଥିଲେ ସେ। ମୁଁ ତାଙ୍କୁ କହିଦେଉଛି ଦିଦି କି ଆପଣ ମେ ବି ମୋର ନୂଆ ଭିଡ଼ିଓ ଏବେ ଦେଖୁଛନ୍ତି। ମୁଁ ଅଲରେଡ଼ି ସବୁ ସାଇଜ୍ର cutting, stitching, double କଟର ବ୍ଲାଉଜ୍, four tux blouse, piping କେମିତି ବସେଇବା, ଆହୁରି ବହୁତ ସାରା କିଛି ଭିଡ଼ିଓ ମୁଁ ଅଲରେଡ଼ି, ମେସିନ୍ରେ ଛୁଞ୍ଚି କେମିତି ଲଗେଇବା, ବହୁତ ସାରା ଭିଡ଼ିଓ, ମାନେ ଯେଉଁମାନେ ବିଗିନର୍ ଅଛନ୍ତି, ଯେଉଁମାନେ ବୁଝିପାରିବେ, ଷ୍ଟାର୍ଟିଂରୁ ଡବଲ୍ ସିଲେଇ କେମିତି କରିବା, ହୁକ କଭର କେମିତି ଲଗେଇବା, ସବୁ କିଛି ଭିଡ଼ିଓ ମୋର ଅଲରେଡ଼ି ଅପଲୋଡ଼ ଅଛି ଏଇ ଚ୍ୟାନେଲରେ। ଜଷ୍ଟ 2-3 ମାସ, 4 ମାସ ତଳକୁ ଯାଇକି ଆପଣମାନେ ଦେଖିପାରିବେ। ମୁଁ ରେଗୁଲାର ସେଇ ଭିଡ଼ିଓ ଆଣିବିନି ବୋଲି ତ ସେଥିପାଇଁ ଏବେ ଡିଜାଇନ୍ ସବୁ ଆଣୁଛି କି ଅଲଗା କିଛି ଆଣିବା ପାଇଁ ଟ୍ରାଏ କରୁଛି। ହେଲା, ସେଇଟା ଆପଣମାନେ ଯାଇକି ଦେଖନ୍ତୁ ଆପଣ ପର୍ଟିକୁଲାର ଦିଦି, ତାପରେ ଜାଣିପାରିବେ। ତ ଚାଲ, ମୁଁ ଭିଡ଼ିଓଟାକୁ ଏଠି ଶେଷ କରୁଛି, କାରଣ ଆବାଜଟା ବହୁତ ହେଉଛି। ଦେଖାବା ଆଉ ଗୋଟେ ବ୍ଲଗ୍, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।